ଚନ୍ଦକା ପରେ କଟକ ତେଲଙ୍ଗା ପେଣ୍ଠରେ ବିଜେଡି ନେତାଙ୍କ ମେଳି। ଏକ ଫାର୍ମ ହାଉସ୍ରେ ଏକାଠି ହେଲେ ବିଜେଡି ନେତା। ବିଜେଡି ନେତାଙ୍କ ଗୋପନ ବୈଠକ ଏବଂ ବନ୍ଧୁ ମିଳନକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ବନ୍ଧୁ ମିଳନ ତଥା ଭୋଜିରେ ବିଜେଡିର ଅନେକ ପ୍ରଭାବଶାଳୀ ଚେହେରା ନଜର ଆସିଥିଲେ। ସେମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ରପ୍ରସାଦ ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ମଧ୍ୟ ସାମିଲ ଥିଲେ। ମିଳିଥିବା ସୂଚନା ମୁତାବକ ଚନ୍ଦକା ଭଳି ଏଠାରେ ମଧ୍ୟ ନେତାମାନେ ବନ୍ଧୁ ମିଳନ ନାଁରେ ଏକାଠି ହୋଇ ଭୋଜି ଭାତ କରିଥିଲେ। ଦଳ ଭିତରେ ଚାଲିଥିବା ବିଭିନ୍ନ ଘଟଣାକ୍ରମ ମଧ୍ୟରେ ନେତାଙ୍କ ଏଭଳି ମେଳି ରାଜନୈତିକ ମହଲରେ ପୁଣି ଥରେ ଗୁଞ୍ଜରଣ ଆରମ୍ଭ ହୋଇଛି। କେବଳ ସାଧାରଣ ବନ୍ଧୁ ମିଳନ ନା ଆଗାମୀ ଦିନ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ବିଜେଡି ପକ୍ଷରୁ ନୂଆ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକର ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରାଯାଇଛି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏକ ଚିଠି ଜାରି କରି କଟକର ଯୁବ ଏବଂ ଛାତ୍ର ନେତା ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳର ଅନେକ ନେତା ଏକତ୍ରିତ ହେବା ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା, ଭୋଜିଭାତର ଆସର ଜମାଇବା, ଏହାକୁ ନେଇ ଅନେକ ଚର୍ଚ୍ଚା। ଯେଉଁଠି ଉପସ୍ଥିତ ରହିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସେହିଭଳି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଅଂଶୁମାନ ମହାନ୍ତି, ରୁଦ୍ରପ୍ରସାଦ ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର, ବିଷ୍ଣୁପଦ, ସମ୍ବିତ ରାଉତରାୟ ମଧ୍ୟ ସାମିଲ ଥିଲେ।
ଦେବାଶିଷ, ଆଜି ଆପଣଙ୍କ ଫାର୍ମ ହାଉସରେ ଯୋଉ ହୋଇଥିଲା ଭୋଜି ଭାତଟି, ବାସ୍ତବିକ କୁହାଯାଉଛି ଯେ ଏବେ ରାଜନୈତିକ ଆଲୋଚନା ହେଇଛି ଏବଂ ଗୋଟେ କିଛି ରାଜନୈତିକ ଜୋରଦାର ଚର୍ଚ୍ଚା ମଧ୍ୟ ହେଇଛି। ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆଦୌ ନୁହଁ। ଗୋଟେ ବର୍ଷ ଶେଷରେ ଗୋଟେ ମାନେ ବସିଲୁ, ନିଜ ନିଜକୁ ମାନେ ଏକାଠି ବସିକିରି ଗୋଟେ ଖୁସିବାସ ହବା ପାଇଁ, ଏବଂ ସେଠି ଆମର କେବଳ ଆମେମାନେ ନେତାମାନେ ନଥିଲୁ, ଅନେକ କର୍ମୀ ମଧ୍ୟ ଥିଲେ। ତେଣୁ ଇଏ ସବୁ ଗୋଟେ ବୈଠକକୁ ଯଦି ଆମେ ଗୋଟେ ଏଇ ଉଦ୍ଦେଶ୍ୟରେ ନବା କି ବିଜେଡିକୁ ଇନଷ୍ଟେବଲ କରିବା ପାଇଁ ଆମେ ବସୁଛୁ, ଏଇ ପଛରେ କିଛି ନାହିଁ ମାନେ ସତ୍ୟତା। କାହିଁକି ଆମେ ଯେଉଁମାନେ ବସୁଥିଲୁ ସମସ୍ତେ ଦୀର୍ଘ ବର୍ଷ ଧରିକି ବିଧାୟକ ରହିଛନ୍ତି, ଆଉ ସମସ୍ତେ ଗୋଟେ ଗୋଟେ ନେତା। ସମସ୍ତଙ୍କ ମନରେ ଆଗାମୀ ଦିନରେ ସଂଗଠନଟାକୁ କେମିତି ସେମାନେ ମଜବୁତ କରିକି ରଖିବେ, ପଞ୍ଚାୟତ ଇଲେକ୍ସନ ଆସୁଛି, ଏଇ ସମୟରେ କଣ କରିବା, କେମିତି ଆମେ ସଂଗଠିତ ହବୁ, ନିଜ ନିଜର ପତିଆରା ନିଜ ନିଜ ଅଞ୍ଚଳରେ ରଖିପାରିବୁ, ସେ ବିଷୟରେ ବିଶେଷ କରି ଚର୍ଚ୍ଚା ହେଇଛି। କାହିଁକି ଅତି ଶୀଘ୍ର ପଞ୍ଚାୟତ ଇଲେକ୍ସନ ଆସିଯିବ। ତେଣୁ ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ଦଳକୁ ନେତୃତ୍ୱ କିଏ ଦବ କିମ୍ବା ଆମେ ନିଜେ ନିଜେ ନେତୃତ୍ୱ ନେଇକିରି ନିଜର ସେଇ ଅଞ୍ଚଳର ଆମର ଲୋକପ୍ରିୟତା ଆମେ ପ୍ରମାଣ ଦବୁ, ସେ ବିଷୟରେ କିଛି ଚର୍ଚ୍ଚା ହେଇଛି।
ଦେବାଶିଷ ବାବୁ, ନେତୃତ୍ୱ କିଏ ନେବ ଏବଂ ଆପଣମାନେ ଯଦି ନ ନିଅନ୍ତି ଆପଣମାନେ ନେବେ, ୟାର ଅର୍ଥ କଣ ୟାର କଣ ଅର୍ଥ ବୁଝିବ ସାଧାରଣ ଦର୍ଶକ ବା ସାଧାରଣ ଜନତା କଣ ବୁଝିବେ?
ଆମେ ନିଜେ ନିଜେ ଆମ ଅଞ୍ଚଳରେ ଗୋଟେ ଗୋଟେ ନେତା। ଦେଖନ୍ତୁ, ନେତୃତ୍ୱ କଣ ନିଷ୍ପତ୍ତି ନବ ବିଜୁ ଜନତା ଦଳର, କିନ୍ତୁ ଆମ ବିନା ତ ନେଇପାରିବନି ନା। ଏମାନେ ସବୁ ଗୋଟେ ଗୋଟେ ଅଞ୍ଚଳରେ ଏମାନେ ଗୋଟେ ମାନେ ପାତାଳ ଫୁଟା ପରିବାରରୁ ଆସୁଛନ୍ତି, ରାଜନୈତିକ ପରିବାରରୁ ସବୁ ଆସୁଛନ୍ତି, ଆଙ୍କୁ ଥପା ଯାଇନି। ତେଣୁ ଆମେ ବି ତ ନିଜର ପଲିଟିକାଲ ଆଭିମୁଖ୍ୟ, ଫ୍ୟୁଚର, ସଂଗଠନକୁ କେମିତି ବାନ୍ଧିକି ରଖିବୁ ସେ ବିଷୟରେ ତାଙ୍କୁ ଆମକୁ ବିଚାର କରିବାର, ଚିନ୍ତା କରିବାର, ବୈଠକ କରିବାର ଏଇ ଡେମୋକ୍ରାଟିକ ସିଷ୍ଟମରେ କିଛି ବାରଣ ତ ନାହିଁ ନା।
ଦ୍ୱିତୀୟ କଥା ରହୁଛି, ଆଜି ଅସନ୍ତୋଷ ଦେଖିବାକୁ ମିଳିଲା କଟକ ବାରବାଟୀର ବା କଟକର ଅନେକ ଯୁବ ଛାତ୍ର ବିଜେଡି ନେତା, ସେମାନଙ୍କର ନୂଆ ଅଫିସ ବିୟରରେ ସେମାନଙ୍କର ତାଲିକାରେ ନାଁ ନାହିଁ, ଅସନ୍ତୋଷ ଝାଡୁଛନ୍ତି ସେମାନେ। କଣ ଆପଣ ବାସ୍ତବ କହିବେ? ଏବଂ ସେଇ ନେତାମାନେ ମଧ୍ୟ ଏଇ ଆପଣଙ୍କ ସହିତ ଭୋଜି ଭାତରେ ଆଜି ମଧ୍ୟ ସାମିଲ ଥିଲେ, ତେଣୁ ତାଙ୍କୁ ନେଇ କଣ କହିବେ?
ସେମାନେ ତ ମୋ ସହିତ ଅଛନ୍ତି, ରହିବେ ବି। ସେମାନେ ଟୁବୁର ବି ଅନୁଗତ। କାହିଁ କଟକ ବାରବାଟୀର କଥା କହୁଛି ମୁଁ, ବାଙ୍କି କଥା କି ଅଲଗା ନିର୍ବାଚନ ମଣ୍ଡଳୀ କଥା କହୁନି। ଏଇ ସଂଗଠନଟାକୁ ଦୀର୍ଘ ମୁଁ ଯେତିକି ଦିନ ଏଠି ପ୍ରମୁଖ ରାଜନୀତି କଲି, 15 ବର୍ଷ ଧରିକି, ଜିତିଛି 2 ଥର, ହାରିଛି ଥରେ। ସେତିକିବେଳେ ଗୋଟେ ନେତୃତ୍ୱ ଏଠି କଟକର ବିଜୁ ଜନତା ଦଳକୁ ପରିଚାଳନା କରୁଥିଲା। ଆଜି ଯଦି ସେମାନଙ୍କୁ ସ୍ଥାନ ଦବନି, ତେଣୁ ଆମେମାନେ ବି ତ ଗୋଟେ ଚିନ୍ତା କରିବୁ କି ଏ ସଂଗଠନକୁ କେମିତି ଆମେ ବାନ୍ଧିକି ଫେର ରଖିପାରିବୁ। ତେଣୁ ଇଏ ତ ସ୍ୱାଭାବିକ, ଏଥିରେ କୌଣସି ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ହଉନି, କିନ୍ତୁ ଆମେ ସଂଗଠିତ ହଉଛୁ।
ସେ ଛାତ୍ର ନେତାମାନେ ଗୋଟେ ଚିଠି ମଧ୍ୟ ଗଣମାଧ୍ୟମରେ ଜାରି କରିଛନ୍ତି ଯେ ଅସନ୍ତୋଷ ଝାଡୁଛନ୍ତି, ଚେତାବନୀ ଦଉଛନ୍ତି, ୟା ଦ୍ୱାରା ଦଳ ଦୁର୍ବଳ ହେବ ଏବଂ ଯଦି ସେମାନଙ୍କ ନାଁ ହଁ, ସେମାନେ କହୁଛନ୍ତି ଯେ ଯଦି ସଂଶୋଧନ ନ କରାଯାଏ, ପରିବର୍ତ୍ତନ ନ କରାଯାଏ, ତେବେ ଆନ୍ଦୋଳନ ମଧ୍ୟ ଚେତାବନୀ ଦଉଛନ୍ତି।
କେବଳ ଛାତ୍ର ନୁହଁ, ଯୁବ ବି। ଦେଖନ୍ତୁ, ଯୋଉଠି ସବୁ ଦଳ, ମୁଁ ଭାଜପାର ଉଦାହରଣ ଦେବି, ଆଜି ଯୁବ ନେତୃତ୍ୱ କାହିଁକି ପ୍ରାଧାନ୍ୟ ଦିଆଯାଉଛି? ଏଠି ଓଡ଼ିଶାରେ ବି ସେଇ ସମୟ ଆସିଛି, ଯୋଉ ଯୁବ ନେତୃତ୍ୱ ମାନେ ତାଙ୍କର ଦଳୀୟ ସଂଗଠନ କାର୍ଯ୍ୟକ୍ରମରେ ଦକ୍ଷତା ଦେଖେଇ ପାରିଛନ୍ତି, ସେମାନଙ୍କୁ ଯଦି ଗୋଟେ ଅଣରାଜନୀତିକ ବ୍ୟକ୍ତିଙ୍କର ନିର୍ଦ୍ଦେଶରେ ତାଙ୍କୁ କଟାଯିବ, ତେଣୁ ଏଇଟା ବିଜୁ ଜନତା ଦଳର କ୍ଷତି ହବ।
ଆମେ ଦେଖିଛୁ ଯୋଉ ଯୁବ ଛାତ୍ର ନେତାମାନଙ୍କ ନାଁ ନାହିଁ ତାଲିକାରେ କଟା, ସେମାନେ ଆପଣଙ୍କର ଗୋଟେ ଆଗଧାଡ଼ିର କର୍ମୀ ଭାବେ କାମ କରନ୍ତି ଇଲେକ୍ସନରେ, ନିର୍ବାଚନ ସମୟରେ। ଏବଂ
ମୋର ଏକା ନୁହଁ, ସେମାନେ ସବୁ ଷ୍ଟେଟ ଲେଭେଲରେ ଥିଲେ।
ତେଣୁ ତାଙ୍କୁ ହଟେଇବା ଦ୍ୱାରା କଣ ମେସେଜ ଭାବୁଛନ୍ତି ଦଳ ଦେବାକୁ ଚାହୁଁଛି?
ତା ଭିତରୁ କିଏ କିଏ ଅବଜର୍ଭର କୋଉଠି କୋଉଠି ଓଡ଼ିଶାରେ ନ ହେଇଛନ୍ତି, ସେମାନେ କେବଳ ଦେବାଶିଷ ସାମନ୍ତରାୟଙ୍କର କର୍ମୀ ନୁହନ୍ତି, ସେମାନେ ବିଜୁ ଜନତା ଦଳର କର୍ମୀ। ସେ ବ୍ୟକ୍ତିଗତ ମୋର ନୁହନ୍ତି।
ତେବେ କାହିଁକି ହଟାଗଲା ସେମାନଙ୍କୁ ଏବଂ ୟା ପଛରେ କିଛି ଭାବୁଛନ୍ତି ଷଡଯନ୍ତ୍ର ଅଛି ବା ସେମିତି ଯୋଜନା କିଛି ଦଳର ଅଛି?
ଦେଖନ୍ତୁ, ଯେତେବେଳେ ଦଳ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତିଙ୍କର ଯଦି ସବୁ କଥାରେ ତାଙ୍କରି ହାତ ଦେଖାଯାଏ, ସେ କାହା ଉପରେ ରାଗିଛନ୍ତି, ତାଙ୍କର ସେଠି ସବୁ ଚେଞ୍ଜ କରିଦେବେ।
ତେଣୁ ସେ
ଇଏ ଗୋଟେ ମାନେ କୌଣସି ଦଳ ଏମିତି ଗୋଟେ ବ୍ୟୁରୋକ୍ରାଟିକ ଢାଞ୍ଚାରେ ଚାଲେ ନା କି ତତେ ଭଲ ପାଉନି, I ତତେ ସସ୍ପେଣ୍ଡ କରିଦେଲି। ତା କାମ ଦେଖାଯାଉ। ଦଳର କାମ କରିବା ଆଉ ହାକିମଗିରି ଦେଖେଇବା ଭିତରେ ବହୁତ ଫରକ ଅଛି ମୋ ଭାଇ।
ଆପଣ କହୁଛନ୍ତି ଦଳ ପାଇଁ କାମ କରୁଥିବା ଏବଂ ନିଷ୍ଠା ସହ କାମ କରୁଥିବା ଲୋକ ବା ପିଲା ଛାତ୍ରମାନେ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି, ୟାର ଅର୍ଥ?
ସେମାନଙ୍କୁ ଅଣଦେଖା କରାଯାଉ ସାରା ଓଡ଼ିଶାରେ ବିଜୁ ଜନତା ଦଳରେ।
କିଏ ଅଣଦେଖା ଏକ୍ଜାକ୍ଟଲି କରୁଛି କହିବା? ନବୀନ ପଟ୍ଟନାୟକ କରୁଛି ନା ତାଙ୍କର ନାଁ ନେଇ ଅନ୍ୟ କିଏ କରୁଛନ୍ତି?
ମୁଁ ଯେତିକି କହିଲି, ସନ୍ନ୍ୟାସୀ ମାନେ ଏ ଦଳକୁ ଚଲେଇବାର କଥା ନୁହଁ।
ନୂଆ ବର୍ଷ ନୂଆ ମିଶନ, 26 ପାଇଁ ପାର୍ଟି ପ୍ଲାନ୍ କ'ଣ? କ'ଣ ନୂଆ କରିବ ବିଜେପି? କିଭଳି ସରକାରକୁ କାଉଣ୍ଟର କରିବେ ବିରୋଧୀ ବିଜେଡି ଏବଂ କଂଗ୍ରେସ? ସେଥିପାଇଁ ସବୁ ଦଳ କରିଛନ୍ତି ଆକ୍ସନ ପ୍ଲାନ୍। ସବୁ ଦଳ କର୍ମୀଙ୍କୁ ସଂଗଠିତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଲକ୍ଷ୍ୟ ରହିଛି 2027ରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ।
ନଜରରେ ରଖି ଦଳ ରଣନୀତି କରିବ। ଅଧୁରା କାମକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ସେପଟେ ଏସବୁ ଭିତରେ ବୋର୍ଡ ନିଗମ ନିଯୁକ୍ତି ନେଇ ଯେଭଳି ଦିନ ଗଡ଼ି ଗଡ଼ି ଚାଲିଛି, ତାହା ମଧ୍ୟ ରାଜ୍ୟ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଆହ୍ୱାନ ତ ଅଛି। ଭାରତବର୍ଷ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଭାରତବର୍ଷରେ, ସେ ଆହ୍ୱାନକୁ ନେଇ କାମ କରିବା। ପଞ୍ଚାୟତ ନିର୍ବାଚନ ଏ ବର୍ଷ ଘୋଷଣା ହେବ, ଶେଷ ସମୟରେ ମ୍ୟୁନିସିପାଲିଟି ଇଲେକ୍ସନ ହେବ। କାର୍ଯ୍ୟକର୍ତ୍ତା ପୁରସ୍କାର ତ ପୁରସ୍କାର କୁହାଯିବନି, ଆମ ଦଳର କର୍ତ୍ତବ୍ୟ, ତାକୁ ସମ୍ମାନ ସମସ୍ତଙ୍କୁ ମିଳିବା ଉଚିତ।
ବିଜେଡି ମଧ୍ୟ 2026କୁ ନଜରରେ ରଖି ଅଣ୍ଟା ଭିଡ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ନେଇ ଦଳର ପ୍ରତିଷ୍ଠା ସମୟରେ କର୍ମୀମାନଙ୍କୁ ବାର୍ତ୍ତା ଦେଇସାରିଛନ୍ତି। ଦଳର ଯୁବ ଏବଂ ଛାତ୍ର ସଂଗଠନକୁ ଅସ୍ତ୍ର କରି ଆଗକୁ ବଢ଼ିବା ପାଇଁ ନବୀନ କରିଛନ୍ତି ମାଷ୍ଟର ପ୍ଲାନ୍। ମଇଦାନରେ ଯୁବ ଏବଂ ଛାତ୍ର ସଂଗଠନକୁ ଧରି ଲଢ଼େଇ କରିବ ବିଜେଡି। ଗୋଟିଏ ବର୍ଷ ପରେ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ନବୀନ ତୟାର କରିଛନ୍ତି ଯୁବ ଏବଂ ଛାତ୍ର ବାହିନୀ। ଯୁବ ସଂଗଠନ ପାଇଁ 160 ଓ ଛାତ୍ର ସଂଗଠନ ପାଇଁ 145 ଜଣିଆ ତାଲିକା ଘୋଷଣା ହୋଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ ବୋଲି କହିଛନ୍ତି ଯୁବ ଓ ଛାତ୍ର ବିଜେଡି ସଭାପତି।
ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଜି ପଛେଇ ପଛେଇ ଚାଲିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଯୁବକମାନେ ସ୍ୱର ହେବେ, ଜାଗ୍ରତ ପ୍ରହରୀ ରୂପରେ କାର୍ଯ୍ୟ କରିବେ ଏବଂ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ଆମ ପ୍ରିୟ ନେତା ନବୀନ ବାବୁ ଦେଖିଥିଲେ 2036 ସୁଦ୍ଧା କରିବା ପାଇଁ, ତା ପାଇଁକି ଏମାନେ ସଂଗ୍ରାମ କରିବେ।
ଅନ୍ୟପଟେ କଂଗ୍ରେସ ମଧ୍ୟ ଯୁଦ୍ଧଂ ଦେହି ଡାକରା ଦେଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, 2026ରେ ମୁଁ ଶାନ୍ତିରେ ରହିବି ନାହିଁ କି ସରକାରଙ୍କୁ ଶାନ୍ତିରେ ରଖେଇ ଦେବିନି। ଫେବୃଆରୀରେ ଓଡ଼ିଶା ଆସିବେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଭୁବନେଶ୍ୱର ବାହାରେ ହେବ ସଭା। ରାଜ୍ୟରେ ମହିଳା ଓ କୃଷକମାନଙ୍କ ଅଧିକାର ନେଇ ଲଢ଼େଇ କରିବୁ। ବେକାରୀ ଓ ବେରୋଜଗାର ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବୁ। 2026ରେ କଂଗ୍ରେସ ପାଇଁ ସମସ୍ତେ ଏକାଠି ହେବାକୁ ପଡ଼ିବ, ଏକାଠି କାମ କରିବାକୁ ପଡ଼ିବ।
2026ରେ ବର୍ତ୍ତମାନ ଯେତେ ସଂଘର୍ଷ ଆମେ ଆରମ୍ଭ କରିଦେଇଛୁ, ସେଇ ସବୁ ସଂଘର୍ଷ ଗୋଟେ ପିକ୍କୁ ନେଇଯିବ, ଗୋଟେ ପିକ୍କୁ ସେ ସଂଘର୍ଷ ଯିବ, ଯେଉଁ ଯାରି ଫଳରେ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଏବଂ ଯେଉଁ ଭଳିଆ ଏ ସରକାର କରୁଛି, ଗୋଟେ ବିରାଟ ଅସହଯୋଗ ଆନ୍ଦୋଳନର ଆବଶ୍ୟକତା ଅଛି।
2026ରେ ଓଡ଼ିଶା ଦେଖିବ ବଡ଼ ଲଢ଼େଇ। ବର୍ଷେ ପରେ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ବିଜେପି, ବିଜେଡି ଏବଂ କଂଗ୍ରେସର ଟପ୍ ବ୍ରାସ୍ କରିଛନ୍ତି ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ସ୍ୱାମୀ ସ୍ତ୍ରୀ କଳହର କରୁଣ ପରିଣତି। ଦେବଗଡ଼ କୁଣ୍ଢେଇଗୋଳାରେ ବିଷ ପିଇଦେଲେ ପୁରା ପରିବାର। ବାପା ମା ମୃତ। ମେଡିକାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛି 5 ବର୍ଷର ପୁଅ।
କମିଂ ଅପ୍ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ପରବର୍ତ୍ତୀ ଖବରକୁ ଆସିବା। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି ଆଉ ଏ ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ପ୍ରତିକ୍ରିୟା ରଖିଛନ୍ତି ଏନେଇ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପି ପରିଚାଳନା କମିଟିର ଆଲୋଚନା ପରେ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ଦର୍ଶନ ହେବ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। ତିନୋଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ହେବ। 1978 ଗଣତି ମଣତି ତାଲିକା ସହିତ ମେଳ କରାଯିବ। ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ।
ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇଲେବୁଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଏବେ 2026। ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖା, କିନ୍ତୁ ଖାଲି ରାତି କାହିଁ?
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣିତିର କାର୍ଯ୍ୟ ହେବ।
ତେଣୁ ଆମେ ଆମ ସରକାର, ଆମେ ସମସ୍ତେ ନୂଆବର୍ଷ 2026 ଆମ ପାଇଁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁ।
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣିତିର ପ୍ରକ୍ରିୟା ହେବ, ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।
ହେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ।
ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ବିଜୁ ଯୁବ ଓ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରାଯାଇଛି। ସଭାପତି ନିଯୁକ୍ତ ପରେ ଏବେ ନୂଆ ଟିମ୍ ଗଠନ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି। ସେପରି ବିଜୁ ଛାତ୍ର ଜନତା ଦଳର 145 ଜଣିଆ ଟିମ୍ ହୋଇଛି। 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି ରହିଛନ୍ତି ଏହି ଟିମ୍ରେ। ବିଜୁ ଜନତା ଦଳ ତରଫରୁ ଏହି ଟିମ୍ ବା ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ପ୍ରତିଷ୍ଠା ଦିବସର ଅଭିଭାଷଣରେ ନିଜେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ବିଜେଡି ସୁପ୍ରିମୋ ମଧ୍ୟ ଯୁବ ଶକ୍ତିକୁ ଆହୁରି ସକ୍ରିୟ ହେବା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ବିଜେଡିକୁ ଆହୁରି ସକ୍ରିୟ ହେବା ପାଇଁ ମଧ୍ୟ ସେ ଡାକରା ଦେଇଥିଲେ। ସେଥିପାଇଁ ଏବେ ବିଜୁ ଜନତା ଦଳ ତରଫରୁ ବିଜୁ ଯୁବ ମୋର୍ଚ୍ଚା ଏବଂ ତା ସହିତ ବିଜୁ ଜନତା ଦଳ ବିଜେଡିର ଯୁବ ସଂଗଠନ ଏବଂ ଛାତ୍ର ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସଂଗଠନ ଅନ୍ୟ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆଯାଇଛି, ଟିମ୍ ଗଠନ କରାଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ଅଜେଶ, ପ୍ରତିଷ୍ଠା ଦିବସରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୁବ ଶକ୍ତିକୁ ବା ବିଜେଡି ଯୁବ ସଂଗଠନକୁ ଆହୁରି ସକ୍ରିୟ ହୋଇ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହି କ୍ରମରେ ଏବେ ତା ପରେ ପରେ ବିଜୁ ଯୁବ ସଂଗଠନ ଏବଂ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ କରାଯାଇଛି, ନିଯୁକ୍ତି ମିଳିଛି ନୂଆ ପଦାଧିକାରୀମାନଙ୍କୁ ଯୁବ ସଂଗଠନ ଏବଂ ଛାତ୍ର ସଂଗଠନରେ। ଅଜେଶ,
ପ୍ରତିଷ୍ଠା ଦିବସରେ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛାତ୍ର ଏବଂ ଯୁବକମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ କି ଆଗକୁ ସେମାନଙ୍କର ଭୂମିକା କଣ ରହିବ, ସୋସିଆଲ ମିଡିଆରେ ଆକ୍ଟିଭ ରହି କିଭଳି କାମ କରିବେ। ଯେହେତୁ ପୂର୍ବରୁ ଯୁବ ଏବଂ ଛାତ୍ର ଜନତା ଦଳର ସଭାପତିଙ୍କ ନାଁ ଘୋଷଣା ହୋଇଥିଲା, ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁଙ୍କ ନାଁ ଘୋଷଣା ହୋଇଥିଲା। କିନ୍ତୁ ଦୀର୍ଘ ଦିନ ହବ ସେମାନଙ୍କର ଟିମ୍ ମଧ୍ୟ ଗଠନ ହୋଇନଥିଲା, ଯେ ଯୁବ ଛାତ୍ର ଜନତା ଦଳର ଟିମ୍ ଗଠନ ହୋଇନଥିଲା। କିନ୍ତୁ ପ୍ରତିଷ୍ଠା ଦିବସର ଦିନ ପରେ ନୂଆ ଟିମ୍ ଗଠନ କରିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ସିଗ୍ନେଚରରେ ମଧ୍ୟ ଇଏ ଟିମ୍ ମଧ୍ୟ ଆସିଛି ବା ତାଲିକା ମଧ୍ୟ ଆସିଛି, ଯେଉଁଥିରେ ଯୁବ ଛାତ୍ର ଜନତା ଦଳର 160 ଜଣଙ୍କୁ ଦାୟିତ୍ୱ ମିଳିଛି ପଦାଧିକାରୀଙ୍କୁ, ଛାତ୍ର ଜନତା ଦଳର 145 ସଦସ୍ୟ ମଧ୍ୟ ରହିଛନ୍ତି। ଆଉ ବଡ କଥା ହଉଛି 4 ଜଣ।
ରାସ୍ତା ମଝିରେ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭରଙ୍କ ସମେତ 5 ଜଣ ଯାତ୍ରୀ। ପୁରୀ ସାତପଡ଼ା ଜାତୀୟ ରାଜପଥ ପଣସପଦା ପେଟ୍ରୋଲ ପମ୍ପ ନିକଟରେ କାର୍ରେ ଲାଗିଗଲା ନିଆଁ। ପ୍ରଥମେ କାର୍ର ପଛ ପାର୍ଶ୍ୱରୁ ଏକ ଶବ୍ଦ ହେଲା, ତାପରେ ଧୂଆଁ ବାହାରିଲା। କ'ଣ ହେଲା ବୋଲି ଜାଣିବା ପାଇଁ ଡ୍ରାଇଭର ଗାଡ଼ିକୁ ଅଟକାଇବା ବେଳକୁ କାର୍ରେ ନିଆଁ ଲାଗିସାରିଥିଲା। ଆଉ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଗାଡ଼ିରୁ ଓହ୍ଲାଇ ଆସିଥିଲେ। କିଛି କ୍ଷଣ ମଧ୍ୟରେ ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳି ଯାଇଥିଲା କାର୍। ସିଏନ୍ଜି ଫାଟି ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ଅଳ୍ପକେ ପର୍ଯ୍ୟଟକମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନଗର ପରିଭ୍ରମଣ କରୁଛନ୍ତି ମହାରାଜ କଂସ। ପ୍ରଜାଗଣଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି କଂସ ମହାରାଜ। ହାତୀ ପିଠିରେ ବସି ନଗର ପରିକ୍ରମା କରିବା ସହିତ ଲୋକଙ୍କ ସୁଖ ଦୁଃଖ ମଧ୍ୟ ବୁଝୁଛନ୍ତି। ବରଗଡ଼ ଧନୁଯାତ୍ରା ନାଟକର କାହାଣୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛି। ଏପଟେ ଶ୍ରୀକୃଷ୍ଣ ବଳରାମଙ୍କ ପାଇଁ ଉତ୍ସବ ମୁଖର ହୋଇଉଠିଛି ଗୋପପୁର। ଅନ୍ୟପଟେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଧନୁଯାତ୍ରାର ପଞ୍ଚମ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଏବଂ ରାକ୍ଷସ ରାକ୍ଷସୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ।
ପୁଣି ବିବାହ କରିବ ତ୍ରିଭୁବନ ବିଜୟ କଂସ। ମହାମନ୍ତ୍ରୀ, ମହାରାଜ, ଆକ୍ରମଣ କରିବ ମଗଧ ରାଜ୍ୟକୁ। ରଣାଙ୍ଗନ ପ୍ରସ୍ତୁତି କର। ମହାରାଜ, ଆଜି ଉପବିଷ୍ଟ ହେବ ସ୍ୱୟଂ ତ୍ରିଭୁବନ ବିଜୟ କଂସ ସେଇ ରଣାଙ୍ଗରେ। ମହାରାଜ, ଆଜି ରଣଚିତ୍କାର କରୁଅଛି, ରଣଚିତ୍କାର। ଆଜି ଜରାସନ୍ଧ।
କହିଲେ ପରାସ୍ତ ଫେରି ଆସିବ ତାଙ୍କର ଅଳିଆର ଝିଅ ହେତି ଯେ
ପ୍ରହେତି। ହଁ ମହାରାଜ, ଜରାସନ୍ଧ କରିଛି ପଣ, ତା ସଙ୍ଗେ ଯେ କରିବ ରଣ। ରଣରେ ପରାସ୍ତ ହୋଇଲେ ସେ ବୀର, କନ୍ୟା ସମର୍ପିବ ତାର ହସ୍ତେନ। ମହାମନ୍ତ୍ରୀ ଅଣାଧୁଷ୍ଟ, ସେନାପତି ସେନାପତି ହଂସଧ୍ୱଜ,
ମହାମନ୍ତ୍ରୀ, ଆଦେଶ ମହାମନ୍ତ୍ରୀ,
ସେନାପତି ସିଂହଧ୍ୱଜ,
ଆଦେଶ ମହାମନ୍ତ୍ରୀ।
ବାଜି ଉଠୁ ରଣଦୁନ୍ଦୁବି, ବାଜି ଉଠୁ ରଣଦୁନ୍ଦୁବି।
ପଞ୍ଚମ ଦିନରେ ଆଜି ଜମୁଛି ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ଧନୁଯାତ୍ରା। ଉପସ୍ଥିତ ଦର୍ଶକ ଏହାକୁ ମନଭରି ଉପଭୋଗ କରୁଛନ୍ତି।
ଅଶୋକ ବୃକ୍ଷ ମୂଳରେ ରହି
କିଛିଦିନ ପୂର୍ବରୁ ରାଫେଲ ଫାଇଟର ଜେଟ୍ ଉଡ଼ାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏବେ ସେ ବୁଡ଼ାଜାହାଜରେ ବୁଲି ନୂଆ ଇତିହାସ ରଚିଛନ୍ତି। କର୍ଣ୍ଣାଟକର କରୱାର ସ୍ଥିତ ନୌସେନା ଘାଟିରୁ ଆଇଏନ୍ଏସ୍ ବାଗସିର ବୁଡ଼ାଜାହାଜରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପରେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ସବମେରାଇନ୍ରେ ବୁଲିଛନ୍ତି ରାଷ୍ଟ୍ରପତି ମୁର୍ମୁ। ତେବେ ରାଷ୍ଟ୍ରପତି ଯେଉଁ ଆଇଏନ୍ଏସ୍ ବାଗସିରରେ ଯାତ୍ରା କରିଛନ୍ତି, ତାର ଶକ୍ତି ଏବଂ ସାମର୍ଥ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ଶତ୍ରୁଙ୍କୁ ଚକମା ଦେବା ସହିତ ତାଙ୍କୁ ପାଲଟା ଜବାବ ମଧ୍ୟ ଦେଇପାରିବ।
ବାଘସିର ବୁଡ଼ାଜାହାଜରେ ବୁଲିଲେ ରାଷ୍ଟ୍ରପତି। କଲାମଙ୍କ ପରେ ଇତିହାସ ରଚିଲେ ଦ୍ରୌପଦୀ ମୁର୍ମୁ। ନୌସେନାର ଆତ୍ମବିଶ୍ୱାସ ବଢ଼ାଇଲେ ରାଷ୍ଟ୍ରପତି। କର୍ଣ୍ଣାଟକର କରୱାର ସ୍ଥିତ ନୌସେନା ଘାଟି ରବିବାର ଏମିତି ଅନ୍ଦାଜରେ ନଜର ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ଦେଖି ନୌସେନା ଯେତିକି ଉତ୍ସାହିତ ଥିଲା, ପ୍ରତିଟି ଭାରତୀୟ ମଧ୍ୟ ସେତିକି ଗର୍ବିତ ଅନୁଭବ କରୁଥିଲା। କାରଣ ଶତ୍ରୁଙ୍କ ପାଇଁ ସବୁବେଳେ ଆଲର୍ଟ ରହୁଥିବା ଆଇଏନ୍ଏସ୍ ବାଗସିରରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସବମେରାଇନ୍ରେ ବୁଲିଲେ। ପ୍ରଥମେ ଥିଲେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। କରୱାର ନୌସେନା ଘାଟିରୁ ଭାରତୀୟ ନୌସେନାର ସ୍ୱଦେଶୀ ଭାବରେ ବିକଶିତ କଲାଭରୀ ଶ୍ରେଣୀର ବୁଡ଼ାଜାହାଜ ଆଇଏନ୍ଏସ୍ ବାଗସିରରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଅନେକ ଦୃଷ୍ଟିରୁ ଐତିହାସିକ। ସେ କଲାଭାରୀ ଶ୍ରେଣୀ ବୁଡ଼ାଜାହାଜରେ ଯାତ୍ରା କରିଥିବା ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ଆଇଏନ୍ଏସ୍ ବାଗସିର ହେଉଛି ପ୍ରୋଜେକ୍ଟ 75 ଅଧୀନରେ ନିର୍ମିତ କଲାଭାରୀ ଶ୍ରେଣୀର ଏକ ଅତ୍ୟାଧୁନିକ ଡିଜେଲ ବୈଦ୍ୟୁତିକ ଲଢୁଆ ବୁଡ଼ାଜାହାଜ। ଏହା ଭାରତୀୟ ନୌସେନାର ବୁଡ଼ାଜାହାଜ କ୍ଷମତା, ଆତ୍ମନିର୍ଭର କ୍ଷମତା ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପର ଏକ ଶକ୍ତିଶାଳୀ ପ୍ରତୀକ। ଏହି ବୁଡ଼ାଜାହାଜ ସମୁଦ୍ର ତଳେ ଗୁପ୍ତ ଅପରେସନ, ନିରୀକ୍ଷଣ, ଗୁପ୍ତ ସୂଚନା ସଂଗ୍ରହ ଓ ଏବଂ ଶତ୍ରୁ ଜାହାଜ ଓ ବୁଡ଼ାଜାହାଜ ବିରୋଧରେ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସକ୍ଷମ। 350 ଫୁଟ ଗଭୀର ସମୁଦ୍ରରେ ପ୍ରାୟ 50 ଦିନ ପର୍ଯ୍ୟନ୍ତ ଅପରେସନ କରିବାକୁ ସକ୍ଷମ ଆଇଏନ୍ଏସ୍ ବାଗସିର, ଯେଉଁଥିରେ 8 ଜଣ ଅଧିକାରୀଙ୍କ ସହ 35 ଜଣ ନୌସୈନିକ ରହିବାର ବ୍ୟବସ୍ଥା ରହିଛି। ବଡ଼ କଥା ହେଲା, ଏଥିରେ ଆଣ୍ଟି ଟର୍ପିଡୋ କାଉଣ୍ଟର ସିଷ୍ଟମ ରହିଛି, ଅର୍ଥାତ୍ ଏହା ଉପରକୁ ଟର୍ପିଡୋ ମାଡ଼ ହେଲେ ସେ ତାର ପାଲଟା ଜବାବ ଦେଇପାରିବ। ଶତ୍ରୁଙ୍କ ପାଇଁ ଚେତାବନୀ ଏବଂ ଦେଶ ପାଇଁ ଆତ୍ମରକ୍ଷାର ପ୍ରତୀକ ଏହି ବୁଡ଼ାଜାହାଜ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଥିରେ ଯାତ୍ରା ଏହାର ସ୍ମୃତିରେ ଯୋଡ଼ି ଦେଇଛି ଆଉ ଏକ ଗୌରବମୟ ଅଧ୍ୟାୟ। Bureau report, News 18 Odia.